ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 19 ଅଗଷ୍ଟ ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଲଘୁଚାପ ବର୍ଷା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିନି। ଏବେ ବି 10 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଲାଗି ରହିଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ 1 ତାରିଖରୁ ଜୁଲାଇ 18 ତାରିଖ ଭିତରେ ରାଜ୍ୟର ହାରାହାରି ବର୍ଷା ପରିମାଣ ସ୍ୱାଭାବିକ ରହିଛି। କିନ୍ତୁ 10 ଜିଲ୍ଲାରେ କମ୍ ବୃଷ୍ଟି ଯୋଗୁଁ ନିଅଣ୍ଟିଆ ସ୍ଥିତି ରହିଛି। ଲ୍ୟାଣ୍ଡିଂଠୁ 113 କିମି ଦୂରରେ ଚନ୍ଦ୍ରଯାନ 3। ଚନ୍ଦ୍ରଠାରୁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବେ ମାତ୍ର 113 କିମି ଦୂରରେ ଘୂରି ବୁଲୁଛି। ଅର୍ଥାତ୍ ଲ୍ୟାଣ୍ଡର ବର୍ତ୍ତମାନ ଚନ୍ଦ୍ରଠାରୁ ସର୍ବନିମ୍ନ 113 କିମି ଓ ସର୍ବାଧିକ 157 କିମି ଦୂରରେ ପ୍ରଦକ୍ଷିଣ କରୁଛି। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଏହାର ଡିବୁଷ୍ଟିଂ କରାଯାଇଛି। ଅର୍ଥାତ୍ କକ୍ଷପଥରୁ ବଦଳାଯିବା ସହ ଦୂରତା କମ୍ କରାଯାଇଛି ଓ ବେଗ ମଧ୍ୟ ହ୍ରାସ କରାଯାଇଛି। ଏଥିପାଇଁ ଲ୍ୟାଣ୍ଡରରେ ଥିବା ଥ୍ରଷ୍ଟରକୁ କିଛି ସମୟ ଚାଲୁ କରାଯାଇଥିଲା। ଶତାବ୍ଦୀର ପ୍ରଥମ ଅଗଷ୍ଟ ଶୁଖିଲା। 100ରୁ ଅଧିକ ବର୍ଷ ପରେ ଭାରତର ଅଗଷ୍ଟ ମାସ ଶୁଷ୍କ ହେବାକୁ ଯାଉଛି। କାରଣ ଅଗଷ୍ଟ ମାସର ପ୍ରଥମ 17 ଦିନର ବର୍ଷାର ପରିମାଣ ସ୍ୱାଭାବିକଠାରୁ 40% କମ୍ ହୋଇଛି। ଯାହାଫଳରେ ଆଗାମୀ ଖରିଫ ଫସଲ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। କେବଳ ଏତିକି ନୁହେଁ, 1901 ମସିହା ଅର୍ଥାତ୍ ବର୍ଷାର ରେକର୍ଡ ହେବା ପରଠାରୁ ଚଳିତ ଅଗଷ୍ଟ ମାସ ସବୁଠାରୁ ଶୁଷ୍କ ହେବାର ଆଶଙ୍କା ପ୍ରକାଶ ପାଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବୈଦେଶିକ ମୁଦ୍ରା ଭଣ୍ଡାରରେ ବୃଦ୍ଧି। ଅଗଷ୍ଟ 11ରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 70.8 କୋଟି ଡଲାର ବୃଦ୍ଧି ଘଟିଛି। ଫଳରେ ଏହା 60,216.1 କୋଟି ଡଲାରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଦତ୍ତ ତଥ୍ୟରୁ ଏହା ଜଣାପଡ଼ିଛି। ଚୀନରେ ତେଜିଲା ରିଅଲ ଇଷ୍ଟେଟ୍ ସଙ୍କଟ। ଆର୍ଥିକ ମାନ୍ଦାବସ୍ଥାରେ ଗତି କରୁଥିବା ଚୀନର ଅଡୁଆ ଆହୁରି ବଢ଼ିଯାଇଛି। ଦେଶର ଅନ୍ୟତମ ଅଗ୍ରଣୀ ରିଅଲ ଇଷ୍ଟେଟ୍ କମ୍ପାନୀ ଚାଇନା ଏଭରଗ୍ରାଣ୍ଡ ଦେବାଳିଆ ହୋଇଛି। ଆମେରିକାର ଏକ କୋର୍ଟରେ ଏହା ବ୍ୟାଙ୍କରପ୍ଟି ବା ନିଜକୁ ଦେବାଳିଆ ଘୋଷିତ କରିବାକୁ ଆବେଦନ କରିଛି। ଏଭରଗ୍ରାଣ୍ଡ ବିଶ୍ୱର ସବୁଠାରୁ ଅଧିକ ଋଣ ବୋଝରେ ବୁଡ଼ିଥିବା ରିଅଲ ଇଷ୍ଟେଟ୍ କମ୍ପାନୀ। ଏହା ଉପରେ 33,000 କୋଟି ଡଲାରର ଋଣ ବକେୟା ରହିଛି। ହିମାଚଳରେ 55 ଦିନରେ 130 ଭୂସ୍ଖଳନ, 330 ମୃତ। ହିମାଚଳ ପ୍ରଦେଶରେ ସପ୍ତାହେ ଧରି ଭୀଷଣ ବର୍ଷା ଲାଗି ରହିଛି। ଚଳିତ ମୌସୁମୀରେ 55 ଦିନରେ ଏଠାରେ 113 ଥର ଭୂସ୍ଖଳନ ହୋଇଛି। ବର୍ଷା ଓ ଭୂସ୍ଖଳନ ଜନିତ ବିପର୍ଯ୍ୟୟରେ ପ୍ରାୟ 330 ଜଣଙ୍କ ମୃତ୍ୟୁ ଘଟିଲାଣି। ଏହା ଭିତରେ ରାଜ୍ୟ ସରକାର ଶୁକ୍ରବାର ହିମାଚଳରେ ରାଜ୍ୟ ବିପତ୍ତି ଘୋଷଣା କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏନେଇ ନୋଟିସ ଜାରି କରିବେ ବୋଲି କହିଛନ୍ତି। ମଣିପୁରରେ ପୁଣି ହିଂସା। କୁକି ଗ୍ରାମରେ ଗୁଳିମାଡ଼, 3 ମୃତ। ମଣିପୁରର ଉଖରୁଲ ଜିଲ୍ଲାରେ ଶୁକ୍ରବାର ହିଂସାକାଣ୍ଡ ଘଟିଛି। ସକାଳ ପ୍ରାୟ 5:30ରେ ଉଖରୁଲର ଥୋୱାଇ କୁକି ବହୁଳ ଗ୍ରାମରେ ଗୁଳିକାଣ୍ଡ ହୋଇଛି। ଏଥିରେ ତିନି ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ ଘଟିଛି। ଲିଟନ ପୁଲିସ ସୂଚନା ଅନୁସାରେ, ସକାଳୁ ସକାଳୁ ସେଠାରେ ଗୁଳି ଫୁଟିବା ଶବ୍ଦ ଶୁଣିବାକୁ ମିଳିଥିଲା। ପୋଲିସ ସଙ୍ଗେ ସଙ୍ଗେ ନିକଟସ୍ଥ ଗ୍ରାମ ଏବଂ ଜଙ୍ଗଲରେ ତଲାସି ଚଳାଇଥିଲା। ପରେ ଜଙ୍ଗଲରୁ ତିନି ଜଣଙ୍କ ମୃତଦେହ ମିଳିଥିଲା। ସେମାନଙ୍କ ଶରୀର ସାରା ଛୁରୀରେ ଆଘାତ ଚିହ୍ନ ରହିଛି। ଏଥିରେ ସେମାନଙ୍କ ହାତ, ଗୋଡ଼ ଓ ଅନ୍ୟ ଅଙ୍ଗପ୍ରତ୍ୟଙ୍ଗକୁ ମଧ୍ୟ କଟାଯାଇଛି। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଭାରତର ମୁଣ୍ଡପିଛା ଆୟରେ ବୃଦ୍ଧି। ଭାରତର ମୁଣ୍ଡପିଛା ଆୟରେ ଉଲ୍ଲେଖନୀୟ ବୃଦ୍ଧି ଘଟୁଛି। 2046-47 ସୁଦ୍ଧା ଏହା 7 ଗୁଣା ବୃଦ୍ଧି ପାଇବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ରିସର୍ଚ୍ଚ ଏହାର ରିପୋର୍ଟରେ ଆକଳନ କରିଛି। 2022-23ରେ ଦେଶର ହାରାହାରି ମୁଣ୍ଡପିଛା ଆୟ 2 ଲକ୍ଷ ଟଙ୍କା ଥିବାବେଳେ 2046-47ରେ ଏହା 14.9 ଲକ୍ଷ ଟଙ୍କା ଛୁଇଁବ ବୋଲି ଏସ୍ବିଆଇ ରିସର୍ଚ୍ଚ ପ୍ରକାଶ କରିଛି। ନାବାଳିକା ବଳାତ୍କାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ। ନାବାଳିକା ବଳାତ୍କାର ମାମଲାର ବିଚାର କରି ସ୍ୱତନ୍ତ୍ର ପୋକ୍ସୋ ଅଦାଲତର ବିଚାରପତି ଆକାଂକ୍ଷିତ ମିଶ୍ର ଭୁବନ ଅଞ୍ଚଳର ଜଣେ ଯୁବକକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 15,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2021 ମସିହା ମେ ମାସ 18 ତାରିଖ ସକାଳ 8ଟାରେ ନାବାଳିକା ଜଣକ ନଳକୂପକୁ ପାଣି ଦର ନିୟନ୍ତ୍ରଣ ପାଇଁ 1 ଲକ୍ଷ କୋଟିର ଯୋଜନା। ଏବେ ଖାଦ୍ୟ ସାମଗ୍ରୀ ଓ ତେଲ ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇଛି। ଏହାର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତି। ଏଭଳି ପଦକ୍ଷେପ ଆସିଲେ କମିବ ତେଲ ଓ ଖାଦ୍ୟ ସାମଗ୍ରୀ ଦର। ତେବେ ରାଜକୋଷ ଉପରେ ମଧ୍ୟ ଯେଭଳି ଅତିରିକ୍ତ ବୋଝ ନ ପଡ଼ିବ, ସେ ଦିଗକୁ ମଧ୍ୟ ଧ୍ୟାନରେ ରଖାଯିବ। ବଜେଟରେ ଆବଣ୍ଟିତ ଅର୍ଥ ମଧ୍ୟରେ ଏହି ପଦକ୍ଷେପକୁ କାର୍ଯ୍ୟକାରୀ କରାଯିବାକୁ ଯୋଜନା ହେଉଛି।
ଆମେରିକାରେ ପାଞ୍ଚ ଭାରତୀୟ ମାନବ ତସ୍କର ଗିରଫ। ଆମେରିକାରେ ମାନବ ତସ୍କର କରିବା ସହ ପିଲାମାନଙ୍କୁ ଯୌନ ଶୋଷଣ କରିବା ଅଭିଯୋଗରେ 23 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଭାରତୀୟ ନାଗରିକ ଅଛନ୍ତି। ସେମାନେ ସମସ୍ତେ ପଞ୍ଜାବର ବାସିନ୍ଦା। ସେମାନେ ହେଲେ ଜସବିନ୍ଦର ସିଂହ, ଯୋଗବିନ୍ଦର ସିଂହ, ରାଜବିନ୍ଦର ପାଲ ସିଂହ, ନିଶାନ ସିଂହ, କର୍ଣ୍ଣେଲ ସିଂହ। America secret service, homeland security ଏବଂ FBI ଅନ୍ୟ ସୁରକ୍ଷା ଏଜେନ୍ସି ସହ ମିଶି ମାନବ ଚୋରାଚାଲାଣ ରୋକିବା ଦିଗରେ ଅଭିଯାନ ଆରମ୍ଭ କରିଛି। ଜେଇଇ ମାର୍କସିଟ୍ରେ ଜାଲିଆତି, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ। ଜେଇଇ ମେନ୍ 2022ରେ ଜଣେ ଛାତ୍ରଙ୍କ ମାର୍କସିଟ୍ ଜାଲିଆତି କରାଯିବା ଘଟଣାର ସିବିଆଇ ତଦନ୍ତ ଲାଗି ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଜେଇଇ ମୁଖ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ର ଅଂଶୁମାନ କାନୁନଗୋଙ୍କ ମାର୍କସିଟ୍ରେ ଜାଲିଆତି କରାଯାଇ ତାଙ୍କୁ ଜେଇଇ ଆଡଭାନ୍ସରୁ ବଞ୍ଚିତ କରାଯାଇଥିଲା। ଏହାର ପ୍ରତିବାଦରେ ନ୍ୟାୟ ପାଇଁ ସମ୍ପୃକ୍ତ ଛାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୁରୁବାର ମାମଲାର ରାୟ ପ୍ରକାଶ କରି ତଦନ୍ତ ଲାଗି ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ନୌକା ବୁଡ଼ି 63 ଦେଶାନ୍ତରୀଙ୍କ ମୃତ୍ୟୁ। ପଶ୍ଚିମ ଆଫ୍ରିକାରେ କେପ୍ ଭେର୍ଡ ଦ୍ୱୀପ ନିକଟରେ ଏକ ବଡ଼ ମାଛଧରା ନୌକା ବୁଡ଼ିଯିବା ଫଳରେ 63 ଦେଶାନ୍ତରୀଙ୍କ ମୃତ୍ୟୁ ଘଟିଛି। ଆଉ ଏକ ମାଛଧରା ଡଙ୍ଗା ସହାୟତାରେ 38 ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି। ଆହୁରି 56 ଯାତ୍ରୀ ନିଖୋଜ ଥିବା ପ୍ରକାଶ। ଦୁର୍ଘଟଣାଗ୍ରସ୍ତ ନୌକା ସେନେଗାଲରୁ ସ୍ପେନର କାନାରୀ ଦ୍ୱୀପ ଅଭିମୁଖେ ଜୁଲାଇ 10ରେ ଯାତ୍ରା ଆରମ୍ଭ କରିଥିବା ବେଳେ ମଙ୍ଗଳବାର ଆଟଲାଣ୍ଟିକ୍ ସମୁଦ୍ରରେ ବୁଡ଼ି ଯାଇଥିଲା। ଯାତ୍ରୀମାନେ ସେନେଗାଲରୁ ମତ୍ସ୍ୟଜୀବୀ ବୋଲି ଜଣାପଡ଼ିଛି। ସରକାରୀ ଚାକିରି ପାଇଁ 13ଟି ଭାଷାରେ ଦେଇହେବ ପରୀକ୍ଷା। 15ଟି ଭାଷାରେ ସରକାରୀ ଚାକିରି ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ଦ୍ୱାରା କରାଯାଇଥିବା ନିଯୁକ୍ତି ପରୀକ୍ଷା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଏହାଦ୍ୱାରା ଦେଶର କୌଣସି ପିଲା ଚାକିରି ସୁଯୋଗରୁ ବଞ୍ଚିତ ହେବେ ନାହିଁ। କର୍ମଚାରୀ, ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରଣାଳୟର 14ତମ ହିନ୍ଦୀ ପରାମର୍ଶଦାତା କମିଟିର ବୈଠକରେ ସେ କହିଛନ୍ତି। ଏହି ନିଷ୍ପତ୍ତି ସ୍ଥାନୀୟ ଯୁବକମାନଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରିବ ଏବଂ ଆଞ୍ଚଳିକ ଭାଷାକୁ ଉତ୍ସାହିତ କରିବ। ନିକଟରେ 15ଟି ଭାରତୀୟ ଭାଷାରେ ସରକାରୀ ଚାକିରି ପାଇଁ ନିଯୁକ୍ତି ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଟି-20 ଆୟାରଲାଣ୍ଡ ସହିତ ଭାରତର ବିଜୟ। ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କ ସଫଳ ପ୍ରତ୍ୟାବର୍ତ୍ତନ ବଳରେ ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଭାରତ ବିଜୟ ହାସଲ କରିଛି। ଶୁକ୍ରବାର ଡବଲିନରେ ଖେଳାଯାଇଥିବା ମ୍ୟାଚରେ ଭାରତ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 2 ରନରେ ଆୟାରଲାଣ୍ଡକୁ ପରାସ୍ତ କରିଛି। ଭାରତ ତିନି ମ୍ୟାଚ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି।